ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ଦେଖିଲେ ବ୍ଲଗ୍ କେମିତି କ'ଣ ଥିଲା କ'ଣ ନାହିଁ। ଘର ଜିନିଷ ସବୁ ଦେଖିପାରୁଥିବେ, ଗଡ଼ରେଜ୍ ସବୁ କେମିତି ସବୁ ଢଙ୍କା ହେଇଛି। ସେପଟେ ସବୁ ଘର ଦେଖିପାରୁଥିବେ କେତେ ପୁରା କଚରା ହେଇକି ଅଛି। ଆଜି ପୁଟି ମାରିକି ଘଷି ଦେଇଛନ୍ତି, କାଲିକି ଆସିଲା ପରେ ଘଷିବେ, ଘଷିଲା ପରେ ମେନ୍ କଲର୍ ମରା ହେବ। ଆଉ ଏବେ ଆମେ ଦୁଇ ଜଣ ବାହାରି ପଡ଼ିଲୁ ପରିବା ଆଣିବା ପାଇଁ, ଘରେ କିଛି ପରିବା ନାହିଁ। ତ ସେ ଜାଣିନାହାନ୍ତି କ'ଣ କ'ଣ କେମିତିଆ କ'ଣ ଆଣିବେ, ସେଥିପାଇଁ ମୁଁ ଯାଉଛି ପରିବା ପତ୍ର ନେଇକି ଆସିବା। ଆଉ କ'ଣ ଆସୁଛି ସବୁ ଦେଖିବା। ଆଉ ଖୁସି ରୁଷି ଦୁଇ ଜଣ ଶୋଇ ପଡ଼ିଛନ୍ତି, ଉଠନ୍ତୁ। ଆଉ କ'ଣ ହେଉଛି ଡେଲି ରୁଟିନ୍।
ଚାଲ ସୋର ମାର୍କେଟ ଯିବା, ମାନେ ବ୍ରିଜ ତଳେ ରାମ ମାର୍କେଟ।
ଯେଉଁଠି ଯାଇଥିଲେ ସେଦିନ ସେଠିକି ଯିବା, ଯାଇ କ'ଣ କ'ଣ ସବୁ ପରିବା ଆସୁଛି ଆପଣମାନଙ୍କ ସହ ସେୟାର ହେଉଛି। ଚାଲ ଯିବା। ମୁଁ ଆସୁଛି।
ଯେତେ ଲାଇଟିଂ ମୋର ହବ ଭିଡ଼ିଓର, ସେତେ ଠିକ୍ ଆସିବ ଭିଡ଼ିଓ। କଲର୍ ନେଇ ଆସିଛି 4ଟା ବେଳକୁ, ହେଲା ରେଡ଼ି କରିଦେବି। କାଲି ଛାଡ଼ି ପନ ଆସିବ, ପୁରା ମାରିଦେଇ ରେଡ଼ି କରିଦେବ।
ମାର୍କେଟ ଆସିକି ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ, ନେଇକି ଆସିବା। ଆଉ ପଳିଗଲାଣି।
ସରିଗଲାଣି ବୋଧେ କଣ?
କାକୁଡ଼ି ନା 3-4 କିଲୋ କାକୁଡ଼ି ଖାଇ, କାକୁଡ଼ି ଭେଣ୍ଡି ସବୁ ଇଏ ହେଇଗଲାଣି। ଫାଲତୁ କଥା ବାଣୀ ଭିଟାମିନ୍ ସବୁଠାରୁ ବିଷ, ହାର୍ଡ଼ ବିଷ ସେଇ ନେଇଛି। ସେ ବିଷ ଦେଖିଲେ ମାନେ 50 mlକୁ 1000 ଟଙ୍କା ବିଷ।
ଖାଇକି ମରିବା ତ ଆଉ।
ଆପଣ ବାଣୀ ତଥାପି ପୋକ ମାନୁଛି।
ମିଠା ଲାଗିବ ନା ନହେଲେ ଖସା ଲାଗିବ ପୁଣି। କାଲି ବର୍ଷା ହେଲା, ଆଜି ଗରମ।
କାଲି କୋଉଠି ବର୍ଷା?
ଏଇଠି ହେଇଛି ସୋରରେ, କାଲି ହେଇଛି ସୋରରେ ବର୍ଷା।
20 ଟଙ୍କା।
ସପିଂ ଖତମ, ଘର ଚାଲିଶ। ଚାଲ ଘରକୁ ଯିବା, ସପିଂ ସରିଗଲା।
ଏକ୍ସରସାଇଜ କେମିତି ଲାଗିଲା? ଝାଳ ମାଳ
ମାଲ ମା ନା ଆସ୍ତେ ଖାଲି ବିରକ୍ତି ହୁଏ, ଖାଲି ତମେ ଖାଲି କହ ବୋଲି ଆସେ, ନହେଲେ ଆସ୍ତେ ଇଚ୍ଛା ନାହିଁ। ଚାଲନ୍ତୁ ଯିବା। ଏମିତି ଲାଇନ୍ ହେଇଛି ଯେ କ୍ରସ୍ କରି ଗଲା ବେଳକୁ। ଲାଇନ୍ କାମ ଚାଲିଛି ଶହେ ଶହେରେ ନା କ'ଣ ମା, ଗୋଡ଼ ଗୁଡ଼ା ମୁଡ଼ି ଯାଉଛି। ଆଜି କି ବାର ଗଲା?
ଆଜି ମଙ୍ଗଳବାର ବାର ବି ଭୁଲି।
ମଙ୍ଗଳବାର। ଆଜି ମଙ୍ଗଳବାର, କାଲି ବୁଧବାର। କାଲି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। କାଲି ଦେଖିବା କ'ଣ ହେଉଛି। ଆଉ ମାଲ ମା, ଚାଲନ୍ତୁ ଯାଇ ଘରେ ପହଞ୍ଚିବା। ପ୍ରବଳ ଗରମ ଲାଗିଲାଣି, ଘରେ ପ୍ରବଳ କାମ ଅଛି ଆହୁରି। ଯିବା ଆମ ଗାଡ଼ି ପାଖରେ ପହଞ୍ଚିଗଲେ, ଆମ ଗରୁଡ଼ ପାଖରେ ପହଞ୍ଚିଲେ। ଚାଲନ୍ତୁ ଘରକୁ ଯିବା। ଆଉ
ଘରେ ଆସି ପହଞ୍ଚିଲା ପରେ ଭାଇଆ ବନେଇଛି ବିରିୟାନୀ, ଏଗ ବିରିୟାନୀ।
ବିରିୟାନୀ, ଏଠିକି ହେଇଛି ସାଲାଡ।
ଏଗ ବିରିୟାନୀ।
ଏଗ ବିରିୟାନୀ।
ତ ବିରିୟାନୀ ଭାଇଆ ବାଢ଼ି ଚାଲିଛି, ଦେଖାଯାଉ କ'ଣ ଦେଖିଆ। ମଡ଼ି ଗନା ଦେଖିଆ କେରମ ବିରିୟାନୀଟା ହେଇଛି।
ପୋକ।
ଦେଖିଆ ଅନାନି ବିରିୟାନୀ। ବିକାଶ ସର ଦେଖାଯାଉଛି, ଖାଇ ନାହିଁ କିଛି।
ଖାଇ ନାହିଁ ବା, ସକାଳୁ ପୁରା ଆଜି କିଛି ଖିଆ ହେଇ ନାହିଁ, ଆଉ କୋଉ ରଙ୍ଗ ଦେଖାନି 2 ଦିନ ହେଲା ଯୋଉ।
ତାହେଲେ ସେ ଆସିକି କ'ଣ ସୁଟିଂରେ ଯାଇଛନ୍ତି ନା କ'ଣ ଆଜି?
ବାଢ଼ୁଛି, ଭିଡ଼ିଓ କର, ସେଟା ଗୋଟେ ଭିଡ଼ିଓ ଦେବା। ଆମର ପ୍ରିପାରେସନ୍ ହେଲା, ଖାଇଲା ବେଳେ ଦେଖ।
ଛୁଆଟା ପ୍ରବଳ ଭୋକ, ଡହଳ ବିକଳେଇକି ଖାଲି ଗିଳି ଚାଲିଛି, ଗିଳି ଚାଲିଛି।
No, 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 no.
ମୋର ବି ରେଡି, ମୁଁ ବି ଖାଇଦିଏ। ଭଲ ଲାଗୁନି।
ମା ଖାଇସାରିଲେନି? ହଁ।
ଭଲ ଲାଗୁନି।
ପଳେଇ ଯାଉନା, ନ ଖାଅ।
ଅଣ୍ଡା ଗୋଟେ ବୋନସ୍ ମିଳିଲା।
ମୋର ଏଠି ମାଙ୍ଗିରି ଗୋଟେ ପ୍ଲେଟ୍ ଖାଇସାରିଲାଣି। ଏଇ ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍। ଆଉ ଖାଇଦେବା। କେମିତି ହେଇଛି ନିଶ୍ଚିତ କହିବେ। ଘରେ ବନେଇଛେ। ଆଉ ଏବେ କିଛି ବ୍ଲଗ୍ ହେଇନି ଆଜି। ଆର ଘରେ ରଙ୍ଗ ଚାଲିଛି, ଆମର ଏଠି ଖିଆ ଚାଲିଛି। ସାଲାଡ଼, ଘାଣ୍ଟ, ଏଠି ଭଜା ହେଇଛି, ମଟର ଆଳୁ ଝୋଳ ହେଇଛି। ସମସ୍ତେ ଖାଉଛୁ ଆମେ ବସିକି। ହୁଁ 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 ଲୁଣିଆ ହେଇଯାଇଛି। ଟିକେ ପାଣି ଢାଳି ଦିଅ, ଟିକେ ହେଇଯିବ। ଆଉ ଖାଇବା ଚାଲିଛି। ତାର ଘରେ ଖାଇସାରେ ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ ସବୁ। ଆଉ ପୁଟି ପରେ ଘଷି ଚାଲିଛି ନା କ'ଣ? ହଁ, ଆଜି ଦ୍ୱିପହରୁ ହିଁ ଷ୍ଟାର୍ଟ ହେଉଛି, 2ଟା ବାଜିଲାଣି। ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି।
ତ ଡ୍ୟୁଟିରୁ ଆସିଲା ପରେ ଭାଇଆ କହିଲା, ବାବୁ ଚାଲ ଟିକେ, ମୋ ଦେହ ଭଲ ଲାଗୁନି, ଟିକେ ଚାଲିକି ଆସିବା ବ୍ରିଜ୍ ଉପରୁ। ତ ଆସିଛେ ବର୍ତ୍ତମାନ 2 ଜଣ ବ୍ରିଜ୍ ଉପରକୁ। ତ ଅବଶ୍ୟ ତା ଦେହ ଭଲ ନାହିଁ, ମୋ ଦେହ ବି ଭଲ ନାହିଁ, ଦୁଇ ଜଣ ଥଣ୍ଡା। ମୋ ବୋଧେ ତାକୁ ଡେଇଁଛି।
ଥଣ୍ଡା ଗୋଡ଼ ହାତ ଏତେ ପେନ୍ ହେଉଛି, ଦିନ ସାରା ଚଲାବୁଲା ନହେଲେ ସେ ଘର ଭିତରେ ବସିଲା ବେଳକୁ ଅଧିକା ହେଇଯାଉଛି। ଚାଲ ଟିକେ ବୁଲି ବୁଲାଇକି ଆସିବା। ଆଉ ଚାଲ, ଲାଷ୍ଟ ମଣେ ଯାଇ ବୁଲିବା, ବୁଲି ବୁଲାଇକି ଆସିବା।
ଚାଲ। ବ୍ରିଜ୍ ଉପରେ ଚାଲିଛି। ବ୍ରିଜଟା ସରୁନାହିଁ କ'ଣ? କେତେ ବଡ଼ ବ୍ରିଜଟା କିଲୋ? କିଏ ବାବୁଲୁ?
ଚାଲି ଚାଲିକି ନିଦ ଲାଗିଲାଣି ମୋତେ, ଚାଲି ଚାଲିକି ବିରକ୍ତ ଲାଗିଲାଣି। ମାନେ ଏତେ ଜୋରସେ ମାନେ ମୋତେ ଥଣ୍ଡା ହେଇଯାଉଛି।
ଲାଇଟ୍ ଉଡ଼ଉଛି।
ହୁଁ?
ଉପରେ ଲାଇଟ୍ଟା।
ସେଟା ଖୁଣ୍ଟି ଲାଇଟ୍ଟା ଏମିତି ଆଉଛି। ବିରକ୍ତି ଲାଗିଲାଣି। ମାନେ ଗରମ ଦେଖିପାରୁଛେ, ଗରମ ତ ଯାହା ହେଉଛି ଭଗବାନ କହିତେ ନାହିଁ, ତାପରେ ଥଣ୍ଡା। ସୋର ଏରିଆ କ'ଣ ଥିଲା, କ'ଣ ହେଇଗଲା ଦେଖନ୍ତୁ। ବିଲ୍ଡିଂ ଫିଲ୍ଡିଂ କ'ଣ ଥିଲା ସବୁ, କ'ଣ କ'ଣ ସବୁ ମାନେ ଚେଞ୍ଜ ହେଇଗଲା। ଆହୁରି ଆଗକୁ ଆହୁରି ଇମ୍ପ୍ରୁଭ୍ ହେବ ସୋର, ହେବ କି ନାହିଁ? ଆହୁରି ଇମ୍ପ୍ରୁଭ୍ ହେବ, ଦେଖିବା ଯେତେ ଯାଏଁ ଅଛି। ଏଇଟା ବାବୁ ତମ ସ୍କୁଲ ପରା? ହଁ? ବାବୁଙ୍କ ସ୍କୁଲ, କମରପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା ହେଉଛି ଏମ୍ଇ ସ୍କୁଲ ତାଙ୍କର। ତାପରେ ବରଖୁଡ଼ି ଯାଇଥିଲେ ଆଉ
ବରକୁଡ଼ି ଏଠି ମାନେ ପଞ୍ଚମ ନାହିଁ, ସେଠି ଷଷ୍ଠ, ସପ୍ତମ, ତାପରେ ହାଇସ୍କୁଲ ଅଷ୍ଟମ, ନବମ।
ସୁନ୍ଦର ଝଣ୍ଡା ଲେହେରୁଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଜି ପବନ ଆଉ ଟିକେ ଜୋରସେ ପବନ ଦେଲେ ଜଣା ପଡ଼ନ୍ତା। ଆପଣମାନଙ୍କ ସହିତ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ସେୟାର କରୁଛି। ସୋରର ଖାଲି ବ୍ରିଜ୍ ହେଇଯାଇଛି। କେଇଠି ତ ପାଣି ଜମୁଥିଲା, ଆପଣମାନଙ୍କୁ ଏଇଠି ଦେଖେଇଥିଲି ପାଣି ଜମୁଛି, ସେଠି ଯାଉନି। ଆଉ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ ପାଖକୁ। ହାଲତ ଦେଖନ୍ତୁ, ସିଏ ସେଠି ଶୋଇ ପଡ଼ିଲାଣି, ମାନେ ଅଧା ଶୁଆ ହେଇଛି। ଆଉ ସେଠି ଗୋଟେ ଆଗ ଦେଖିପାରୁଥିବେ, ଏଇଟା ଆଗରେ ଏଇଟା ଯେଉଁ ଦେଖିପାରୁଛନ୍ତି, ସେଇଟା ପୁରା ମାନେ ଶୋଇ ଯାଇଛି। ହାଁ, କାଇଁ ତମେ ଗଛ ଗୁଡ଼ା ଲଗେଇଛ ବୋଧେ। ତ ସୋରର ସିଚୁଏସନ୍, ଶୋଇ ପଡ଼ିଲାଣି ସବୁ। ଆଉ କଲର୍ ତ ଛାଡ଼, କହିବା କଥା ନୁହେଁ। ରାସ୍ତାର ପରିସ୍ଥିତି ବହୁତ ଖରାପ, ଦେଖନ୍ତୁ କେମିତିଆ ହେଇଛି। ଏ ପୁଣି ସକାଳ ପାଇଲା ପାଖରୁ ହଜାର ହଜାର ଲୋକ ଆ ଉପରେ ଯିବା ଆସିବା କରୁଛନ୍ତି ନା କ'ଣ? ଏ ସେଇ ପାଇଁ ଅଧିକା ଲୋକ ଯାଉଛନ୍ତି, କିନ୍ତୁ ପରିସ୍ଥିତି ଏଇଆ। ଆଉ କିଛି ଦିନ ୱେଟ୍ କରନ୍ତୁ, ଇଏ ବି ସବୁ ଖସିକି ଭାଙ୍ଗିକି ସବୁ ଖସି ପଡ଼ିବ। ଏବେ ଘରକୁ ଯିବା। ଆଉ ଖୁସିମା ଘରେ ଅଛନ୍ତି। ଆଉ ଆପଣମାନେ କସ୍ମୋ ଆସିଲେଣି କି ନାହିଁ? ଆଉ କେଇ କ'ଣ କସ୍ମୋ ତ ମୁହଁ କଟି ଯାଉଛି। ଆଉ କସ୍ମୋରେ କେତେ କ'ଣ ସବୁ ସପିଂ କଲେ ନିଶ୍ଚିତ କହିବେ। ଚାଲ ଘରେ ଯାଇକି ପହଞ୍ଚିବା।
ଏମିତି କିଛି ଦେଖିପାରୁଥିବେ, ମିସ୍ତ୍ରୀ ଆସିଥିଲା ଆଜି। ବର୍ଷା ବି ଆଜି ହଉଲା, ଦେଖିକି କାମ କରି ଯାଇଛନ୍ତି। କାଲି ବୁଲିକି ଆସିବେ ନ ଆସିବେ, ପହରଦିନ ବୋଧେ ଆସିବେ, ଫିନିସିଂ କରିକି ପୁରା କରିବେ। ଆଉ ମାଙ୍କିଡ଼ି ମୁହିଁ କହିଲା ମୋତେ ଦେଖ, ଏଇ ଦେଖ, ଏଇ ମାଙ୍କିଡ଼ି ମୁହିଁ ମୋତେ ଦେଖାଅ।
ଥଣ୍ଡା ହେଇଥିଲା।
ହଁ।
ସେଥିପାଇଁ ମେଡିସିନ ଖାଉଛି।
ଆଚ୍ଛା, ଆଇସ୍କ୍ରିମ୍ ଖାଇଦେଲେ ଦେହ ଛାଡ଼ିଯିବ। ଏଇଠି ତଳେ ଖୁସିମା ବସିଛି ମୋତେ। ଆଉ ମିସ୍ତ୍ରୀ ଏମିତି କାମ କରିଦେଇ ପଳେଇଛନ୍ତି। କମ୍ପ୍ଲିଟ୍ ଆଉ ଗୋଟେ ଦିନ ଲାଗିବ, କମ୍ପ୍ଲିଟ୍ ହେଇଯିବ। ଥଣ୍ଡା ମୋତେ ପ୍ରବଳ, ତାକୁ ବି ପ୍ରବଳ, ଝିଅକୁ ବି ପ୍ରବଳ, ସମସ୍ତଙ୍କୁ ଥଣ୍ଡା ହେଇଛି ଆମକୁ। ଯେହେତୁ ତଳେ ଏଠି ଶୋଉଛେ, ଆଉ ପ୍ରବଳ ଥଣ୍ଡା ହେଇଛି ସମସ୍ତଙ୍କୁ। ଦେଖିପାରୁଥିବେ ରୁମ୍ଟା ଏବେ କେମିତି କ'ଣ ଲାଗୁଛି। ସମସ୍ତେ ତ କମେଣ୍ଟ କଲେ କି ଭାଇ କି ଦିଦି, ଘରଟା କଲର୍ କରିଦିଅନ୍ତୁ, ଭଲ ଲାଗିବ। ତ କଲର୍ କରିଦେଇଛୁ, କମ୍ପ୍ଲିଟ୍ ହେଇଯାଇଛି, ଏମିତି କିଛି ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଧୀରେ ଧୀରେ ବହୁତ କିଛି ଅଛି ଆଶା କରିବାର, ଦେଖିବା କ'ଣ ହେଉଛି। ଆଉ ତ ଏପଟେ ଫାଇନାଲ୍ ହେଇଛି କି ଏଇପଟେ କିଛି କମେଣ୍ଟ କରିଥିଲେ କି ଏଇପଟେ ଭାଇ ଦେବେ ଏ କଲର୍, ସେ କଲର୍, ଟିଆ କଲର୍ଟା ଏପଟେ ରହିବ, ଏମିତି କିଛି। ଆଉ ତ।
ମେଡ଼ିସିନ ଆମର ଆସିଲା, ବର୍ତ୍ତମାନ ମେଡ଼ିସିନ ଖିଆ ଚାଲିଛି। ମେଡ଼ିସିନ ଯାଇଥିଲେ ବ୍ରିଜ ଆଡ଼ିକି ଆସିଲା ବେଳେ ବାହାର କହିଲା ଗୋଟେ ଆଇସ୍କ୍ରିମ୍ ଖାଇବା। ମୁଁ ଗୋଟେ ବଡ଼ ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ନେଇଥିଲି, ଖାଉଛି। ଆଉ ଖୁସି ମା କହୁଛି, ବାପା ମୋତେ ଟିକେ ଦିଅ। ଖାଇଲେ ଜ୍ୱର ହବ ବାବା, ନା ଜ୍ୱର ହବ ବାବା, ବେଶୀ ଜ୍ୱର ହବ। ଥଣ୍ଡା ଲାଗୁଥିଲା ସମସ୍ତଙ୍କୁ। ଖାଇବାନି ହେଲା। ଠିକ୍ ଅଛି।